ଗୁଡ୍ ମର୍ଣ୍ଣିଂ, ଶୁଭ ସୁପ୍ରଭାତ। ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜି ସକାଳୁ ସକାଳୁ କ'ଣ ସବୁ ତାଜା ଖବର ଅଛି। ଖବର ଆଜିର ନଭେମ୍ବର 7, ଶୁକ୍ରବାର, 2025। ଆସୁଛି ପ୍ରବଳ ଶୀତ। ଏବେ ଫୁଲବାଣୀ, ଭୁବନେଶ୍ୱର, କଟକ ଏବଂ ଉଦୟଗିରିରେ ଶୀତର ତାପମାତ୍ରା ଅଧିକା। ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମିନାରୀ ପରୀକ୍ଷା ଫଳ ପ୍ରକାଶ। 2405 ଜଣ କୃତକାର୍ଯ୍ୟ। ମୁଖ୍ୟ ପରୀକ୍ଷା ତାରିଖ ଘୋଷଣାକୁ ଅପେକ୍ଷା। ଆର୍ଆଇ ପରୀକ୍ଷାରେ ହେଲା ବିଭ୍ରାଟ। ସର୍ଭର ଡାଉନ୍ ହୋଇ ଶୋଇଗଲା। ଘଣ୍ଟାଏ ବିଳମ୍ବରେ ପରୀକ୍ଷା ଆରମ୍ଭ ହେଲା। ଧାରଣା ଦେଲେ ଏଲ୍ଟିଆର୍ ସଂସ୍କୃତ ଚାକିରି ଆଶାୟୀ। କହିଲେ, ସବୁଦିନ ମାରିବା ଅପେକ୍ଷା ଗୋଟିଏ ଦିନ ମରିଯିବାଟା ଭଲ। ଭୁବନେଶ୍ୱର ବାୟୁମଣ୍ଡଳ ବିଗିଡ଼ିଲା। କ୍ଷୁଦ୍ର ଧୂଳିକଣାରେ ରୁନ୍ଧି ହେଉଛନ୍ତି ଲୋକେ। ଖଣ୍ଡିଆ ରାସ୍ତାକୁ ଉଡ଼ୁଛି ଧୂଳି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ପାନୀୟ ଜଳ ସମସ୍ୟା ପାଇଁ ଲାଚୁଟ ଛକରେ ଗରା ବାଲ୍ଟି ଧରି ଜାତୀୟ ରାଜପଥ 26କୁ ଅବରୋଧ କଲେ ଜନସାଧାରଣ। ଖୋର୍ଦ୍ଧା ଜିଲ୍ଲା ଓସ୍ତପୁର କୋଟପଲ୍ଲା ଗାଁରେ 163 ଧାରା ଲାଗୁ ହୋଇଛି। ସୀମା ବିବାଦକୁ ନେଇ ପୋଡ଼ାଜଳା ହୋଇଥିଲା। ଯାଜପୁର ଗାର୍ଡେଶ୍ୱରଠାରେ ବୈତରଣୀ ନଦୀରେ ବୁଡ଼ି ନାବାଳିକା ନିଖୋଜ। ଅନ୍ୟ ଦୁଇ ଜଣଙ୍କର ଉଦ୍ଧାର କଲେ ନାବାଳକ ସତ୍ୟପ୍ରକାଶ। ଓଡ଼ିଶା ଅସହାୟ ଆରକ୍ଷୀ ବାହିନୀ ଯବାନଙ୍କୁ ମୃତ୍ୟୁ। ରାୟଗଡ଼ା ପିତାମହଲ ଓ ଜମାଦେଇ ପେଣ୍ଠ ରାସ୍ତାରେ ମୃତଦେହ ପଡ଼ିଥିଲା। କଟକ ବାଲିଯାତ୍ରାରେ ବଡ଼ ଅଘଟଣରୁ ରକ୍ଷା। ମଞ୍ଚରେ ବିଦ୍ୟୁତ ତାରରୁ ନିଆଁ ବାହାରିଥିଲା। ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। କେନ୍ଦୁଝର ଡିଏସ୍ଏସ୍ଓ ସାମାଜିକ ସୁରକ୍ଷା ଅଧିକାରୀ ଭିଜିଲାନ୍ସ ଜାଲରେ। 20,000 ଟଙ୍କା ନେବା ବେଳେ ଧରାପଡ଼ିଲେ। ନୟାଗଡ଼ ରଣପୁରଗଡ଼ କୋଟଗଡ଼ ବୁଧିଆ ମୁଣ୍ଡିଆ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା, 7 ଜଣ ଗୁରୁତର। ଢେଙ୍କାନାଳ ପରଜଙ୍ଗ ଆମ୍ବ ପଲାସ ଗାଁରେ ବନ୍ଧୁକ ଦେଖାଇ ଦୁଇ ଜଣଙ୍କ ଘରେ ପଶି ସଶସ୍ତ୍ର ଡକାୟତ ଲୁଟିନେଲେ ଲକ୍ଷାଧିକ ଟଙ୍କା ଓ ଗହଣା। ବିଶାଖାପାଟଣାରୁ ଜୟପୁର ଓ ଏସ୍ଆର୍ଟିସି ଇଣ୍ଟରଷ୍ଟେଟ୍ ବସ୍ ସାଲୁର ଘାଟିରେ ଜଳିଗଲା। ସମସ୍ତ ଯାତ୍ରୀ ସୁରକ୍ଷିତ। ବରଗଡ଼ଠାରୁ ବ୍ରହ୍ମପୁର ଯାଉଥିବା ଯାତ୍ରୀବାହୀ ବସ୍ କଳିଙ୍ଗ ଘାଟିରେ ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, 5 ଆହତ। ରାୟଗଡ଼ା ଜେକେପୁରର ସୃଷ୍ଟି ଶର୍ମା ଚାକିରି ପାଇଁ ଯାଇଥିଲେ ଉତ୍ତରାଖଣ୍ଡ। ହତ୍ୟା କରି ଫିଙ୍ଗିଦେଲେ ଘର ମାଲିକର ପୁଅ। ଅଶାନ୍ତ ରାଜଧାନୀରେ ଚାକିରି ଦେବାକୁ ଡାକି ଯୁବତୀଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ, ଅଭିଯୁକ୍ତ ଗିରଫ। ଭୁବନେଶ୍ୱର ଇନଫୋଭ୍ୟାଲି ଗାନ୍ଧୀ ବୈଷୟିକ ମହାବିଦ୍ୟାଳୟ ଛାତ୍ରାବାସରେ ଛାତ୍ରଙ୍କ ଆତ୍ମହତ୍ୟା। ମୃତ ଭଦ୍ରକ ଅଞ୍ଚଳର ସତ୍ୟ ସାରଥୀ ଦାସ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରି ଅଡ଼ୁଆରେ ପଡ଼ିଲେ ବିଡିଓ। ଯାଜପୁର ଜିଲ୍ଲାରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ। ମୁଖ୍ୟ ଚିକିତ୍ସାରେ 83 ଡାକ୍ତର ପଦବୀ ଖାଲି ପଡ଼ିଛି। ବିହାରରେ ପ୍ରଥମ ପର୍ଯ୍ୟାୟରେ 121 ଆସନ ପାଇଁ ମତଦାନ ଶେଷ। ଦିଲ୍ଲୀ ଜେଏନ୍ୟୁ ଛାତ୍ର ସଂସଦ ନିର୍ବାଚନ, ଚାରି ପ୍ରମୁଖ ପଦବୀରେ ଜିତିଲେ ବାମପନ୍ଥୀ ପ୍ରାର୍ଥୀ। ବିଜେପି ସମର୍ଥିତ ଏବିଭିପି ପରାଜୟ। ଭାରତୀୟ ମହିଳା କ୍ରିକେଟ ଦଳ ସହିତ ପ୍ରଧାନମନ୍ତ୍ରୀ ଅନେକ ସମୟ କଟାଇଲେ। ନିଜ ହାତରେ ମିଠା ଦେଲେ। ଝିଅମାନେ ବଡ଼ ଦାମୀ ଗାଡ଼ି ଉପହାର ପାଇଲେ। ଚତୁର୍ଥ ଟି-20 ମ୍ୟାଚ୍ରେ ଘରୋଇ ଅଷ୍ଟ୍ରେଲିଆ ଦଳକୁ 48 ରନରେ ପରାଜିତ କରି ଜିତିଲା ଟିମ୍ ଇଣ୍ଡିଆ। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-1ରେ ଆଗୁଆ। ଶାନ୍ତି ଆଲୋଚନା ବିଫଳ ହେବା ପରେ ଆଫଗାନିସ୍ତାନ ଉପରେ ପାକିସ୍ତାନ ସେନା ପୁଣି ଥରେ ଆକ୍ରମଣ କରିଛି। ଫିଲିପାଇନ୍ସରେ କାଲମେଗି ଘୂର୍ଣ୍ଣିବାତ୍ୟା ତାଣ୍ଡବ, ଏପର୍ଯ୍ୟନ୍ତ ଗଲାଣି 241 ଜଣଙ୍କର ଜୀବନ। ଏହିପରି ଭାବରେ ଆଜି ଆମେ ଆପଣଙ୍କ ପାଖରେ କିଛି ବିଶିଷ୍ଟ ଖବର, ଅଞ୍ଚଳର ଖବର, ଦେଶର ଖବର ଏବଂ ଦେଶ ବିଦେଶର ଖବର ଆପଣଙ୍କ ପାଖରେ ଉପସ୍ଥାପନ କଲୁ। ନିଶ୍ଚୟ ଭାବେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ। ଦିନଟି ଆପଣଙ୍କର ମଙ୍ଗଳମୟ।